ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ରାଶି କଲ୍ୟାଣର କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମିଥୁନ 3 ଦିନ, ଆଷାଢ଼ ମାସ କୃଷ୍ଣ ପକ୍ଷ, ଇଂରାଜୀ 2025 ମସିହା ଜୁନ୍ ମାସ 17 ତାରିଖ ମଙ୍ଗଳବାର। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 11, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 23 ମିନିଟ୍। ଆଜିର ତିଥି ଷଷ୍ଠୀ, 2ଟା 47 ପରେ ସପ୍ତମୀ। ଆଜିର ରାଶି କୁମ୍ଭ। ଆଜିର ନକ୍ଷତ୍ର ଶତଭିଷା, ରାତି 11ଟା ପରେ ପୂର୍ବ ଭାଦ୍ରବ। ଆଜି ଷଷ୍ଠୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଯୋଗିନୀ ପଶ୍ଚିମ ଦିଗରେ, ଦିନ 2ଟା 47 ପରେ ଉତ୍ତର ଦିଗରେ ରହୁଥିବାରୁ ସେତେବେଳେ ସେ ସମୟରେ ସେ ଦିଗକୁ ଯାତ୍ରା ଆଜି ଶୁଭକର୍ମ ନାସ୍ତି। ଆଜି କୌଣସି ବ୍ୟକ୍ତିର ମୃତ୍ୟୁ ପରେ ଦିନ 2ଟା 47 ଗତେ ଦୁଇ ପାଦ ଏବଂ 2ଟା 47 ମଧ୍ୟରେ ଏକ ପାଦ, କିନ୍ତୁ ରାତି 1:01 ମିନିଟ୍ ପରେ କାହାର ଯଦି ମୃତ୍ୟୁ ହୁଏ, ତାଙ୍କ ପାଇଁ ତିନି ପାଦ ପୁଷ୍କର ଦୋଷ ଲାଗିବ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ନିମ୍ବ, 2ଟା 47 ପରେ ତାଳ। ଆଜି କୌଣସି ଶୁଭକର୍ମ ନାହିଁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆମର ପ୍ରତ୍ୟେକ ଦିନ ରାହୁକାଳ ଅଛି, ବାର ବେଳା ଅଛି ଏବଂ କାଳବେଳା ଅଛି। ଯଦି ଏହି ରାହୁକାଳ, ବାରବେଳା ବା କାଳବେଳାରେ କୌଣସି କାର୍ଯ୍ୟ କରାଯାଏ ବା ଯାତ୍ରା ଯଦି ଅନୁକୂଳ କରାଯାଏ, ତାହା ନିଷ୍ଫଳ ହୋଇଥାଏ। ସେଥିପାଇଁ ଆମର ପ୍ରତ୍ୟେକ ଶୁଭ କାର୍ଯ୍ୟ ଏବଂ ଯାତ୍ରା ଯଦି ଶୁଦ୍ଧ ଶୁଭ ବେଳାରେ କରାଯାଏ, ତାହା ନିଶ୍ଚିତ ସୁଖଦ ହେବ ଏବଂ ଫଳପ୍ରଦ ହେବ। ଆଜିର ଶୁଦ୍ଧ ଶୁଭ ବେଳା ହେଉଛି ପ୍ରାତଃ 5ଟା 11ରୁ 6ଟା 50, 9ଟା 35ରୁ 12ଟା 14, 4ଟା 44ରୁ ସନ୍ଧ୍ୟା 5ଟା 30, 6ଟା 24ରୁ 7ଟା 7, ରାତି 9ଟା 5ରୁ 9ଟା 59 ଏବଂ 12ଟା 9ରୁ 2ଟା 19। ତେଣୁ ଯଦି ଆପଣ କୌଣସି ଶୁଭାଶୁଭ କାର୍ଯ୍ୟ କରୁଥାନ୍ତି ବା ଅନୁକୂଳ କରୁଥାନ୍ତି ବା ଯାତ୍ରା ଆଦି କାର୍ଯ୍ୟ କରୁଥାନ୍ତି, ତାହେଲେ ଶୁଦ୍ଧ ଶୁଭ ବେଳେ ତାହା କଲେ ତାହା ନିଶ୍ଚିତ ଫଳଦାୟକ ହେବ। ବର୍ତ୍ତମାନ ଆପଣ ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆମେ ପ୍ରତ୍ୟେକ ରାଶିର ଫଳ ସମ୍ପର୍କରେ ସୂଚନା ଦେବା। ଆଜି ମେଷ ରାଶି 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ତିଥି ଦିନ 2ଟା 47 ପର୍ଯ୍ୟନ୍ତ ରହୁଥିବାରୁ ଆପଣ ଆଜି ଯଦି କୌଣସି କାର୍ଯ୍ୟ କରନ୍ତି, ତାହେଲେ ପୂର୍ବାହ୍ନରେ ତାହା କରନ୍ତୁ ନାହିଁ। ଯଦି କରିବା ନିହାତି ଆବଶ୍ୟକ ଥାଏ, ତାହେଲେ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଆଜି ଆପଣ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଆଜି ଆପଣଙ୍କ ଚନ୍ଦ୍ର ଶୁଭରେ ଥିବାରୁ ଆପଣଙ୍କର ଏଇ ଘାତ ତିଥି ଏବଂ ଅନ୍ୟାନ୍ୟ ଦୋଷକୁ କାଟି ନିଶ୍ଚିତ ଭାବରେ ମିଶ୍ର ଫଳ ପ୍ରଦାନ କରିବ। ଆଜି ଆପଣ କିଛି ଅର୍ଥ ଲାଭ କରିବେ। ଆପଣ ଆଜି ଆପଣଙ୍କ କାର୍ଯ୍ୟାଳୟରେ ଆପଣ ନିଶ୍ଚିତ ଭାବରେ ଯଶସ୍ୱୀ ହେବେ ଏବଂ ଆଜି ଆପଣଙ୍କର ଉପସ୍ଥିତ ଅଧିକାରୀଙ୍କର ପ୍ରିୟ ଭାଜନ ହେବେ। ସାମାଜିକ ସ୍ଥିତି ସୁଦୃଢ଼ ହେବ, ପାରିବାରିକ ସ୍ଥିତି ସୁଦୃଢ଼ ହେବ, ବନ୍ଧୁବାନ୍ଧବରେ ଆପଣ ଆଦର ପାଇବେ ଏବଂ ପଡ଼ୋଶୀଙ୍କ ପାଖେ ମଧ୍ୟ ସମ୍ପର୍କ ପୁନଃ ପ୍ରତିଷ୍ଠା ହେବ। କେବଳ ଘାତ ତିଥି ଯୋଗୁଁ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆବଶ୍ୟକ ଥାଏ, ମୁଁ ପୁନଶ୍ଚ କହୁଛି, ହନୁମାନଙ୍କର ଆରାଧନା କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଦେଇ କାର୍ଯ୍ୟାରମ୍ଭ କରନ୍ତୁ, ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3 2 4 2 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ବହୁତ ଭଲ ଦିନ। ଆଜି ଆପଣଙ୍କର ଦିନଟି କାର୍ଯ୍ୟାଳୟ ଠାରୁ ଘର ଏବଂ ସାମାଜିକ ଠାରୁ ପ୍ରତ୍ୟେକ ଜାଗାରେ ହର୍ଷୋତ୍ଫୁଲ୍ଲ ମଧ୍ୟରେ ଅତିବାହିତ ହେବ। ସହକର୍ମୀମାନେ ଆପଣଙ୍କୁ ସାହାଯ୍ୟ କରିବେ ଏବଂ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ। ଆଜି ଆପଣଙ୍କର ନୂତନ ଦ୍ରବ୍ୟ କିଣିବାର ସମ୍ଭାବନା ଅଛି। ଆଜି ଆପଣ ଶୁଭ କର୍ମରେ ଯୋଗ ଦେବାର ସମ୍ଭାବନା ଅଛି। ଆଜି ଆପଣ ନୂତନ ବସ୍ତ୍ର ପାଇବାର ମଧ୍ୟ ସମ୍ଭାବନା ଅଛି। ଆଜି ଆପଣଙ୍କର ଦିନଟି ବହୁତ ଖୁସିରେ କଟିବ ଏବଂ ଆପଣ ଆଜି ନିଶ୍ଚିତ ଭାବରେ କୌଣସି ଶୁଭ ଖବର ପାଇବେ ବା କୌଣସି ଶୁଭ ସମ୍ପର୍କ ସୃଷ୍ଟି କରିବା ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ବେଶ ଅନୁକୂଳ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5 3 6 3 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତଚନ୍ଦ୍ର 2ଟା 47 ପରେ ଘାତ ତିଥି ରହୁଥିବାରୁ ଟିକେ ଜଗି ରଖି ଚଳନ୍ତୁ। ଆପଣଙ୍କ ମାନସିକ କ୍ଲେଶ ଏବଂ ଶାରୀରିକ କଷ୍ଟ ଅନୁଭବ କରିବାର ସମ୍ଭାବନା ରହିଛି। ଆପଣଙ୍କର କାର୍ଯ୍ୟାଳୟରେ ଆପଣଙ୍କ ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ ନାହିଁ ଏବଂ ଘରେ ମଧ୍ୟ ଆପଣଙ୍କର ଭ୍ରାତୃବର୍ଗରେ ଅମନୋଯୋଗୀ ହେବା ବା କାହା କଥା କେହି ନ ଶୁଣିବା ଫଳରେ ଆପଣ ନିଶ୍ଚିତ ଭାବରେ ମାନସିକ ସ୍ତରରେ ଚିନ୍ତିତ ରହିବେ। ପାଖ ପଡ଼ୋଶୀମାନେ ଆପଣଙ୍କ ସହିତ କୌଣସି ପ୍ରକାର କୁସମ୍ପର୍କ ନ ରଖିଲେ ମଧ୍ୟ ବା କଳହ ଆଦି ନ କଲେ ମଧ୍ୟ ସୁସମ୍ପର୍କ ମଧ୍ୟ ରହିବ ନାହିଁ। ଯଥାପୂର୍ବ ତଥାପୂର୍ବ ଭାବରେ ଆଜି ଆପଣଙ୍କ ଦିନଟି ଅତିବାହିତ ହେବ। କିନ୍ତୁ ଅପରପକ୍ଷରେ ଆପଣଙ୍କର ଆଜି କିଛି ଧନ ଲାଭ ହେବାର ସମ୍ଭାବନା ରହିଛି। ଆପଣ କୌଣସି ନୂତନ ଦିଗରୁ ଆଜି ଅର୍ଥ ଲାଭ କରିବେ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 7 4, 8 4, 9 4 ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଅପରାହ୍ନ 2ଟା 47 ପରେ ଘାତ ତିଥି ଏବଂ ଚନ୍ଦ୍ର ଅଷ୍ଟମ ସ୍ଥାନରେ ଅଧିଷ୍ଠାନ କରୁଥିବାରୁ ଦିନଟି ଆଜି ପାଇଁ ଭଲ ନୁହଁ। କିନ୍ତୁ ଆପଣ ଆଜି ଶିବଙ୍କର ଆରାଧନା କରନ୍ତୁ, ଶିବଙ୍କ ପାଖରେ ଜଳ ଲାଗି କରନ୍ତୁ ଏବଂ ଶିବଙ୍କୁ 7ଟି ଧଳା ଫୁଲ ଅର୍ପଣ କରନ୍ତୁ। ଅଶୁଭ ଫଳ କିଞ୍ଚିତ ମାତ୍ରା ଲାଘବ ହୋଇପାରେ। ଆଜି ଆପଣଙ୍କର ମନେ ଚିଡ଼ିଚିଡ଼ା ଭାବ ପ୍ରକାଶ ପାଇବ। ସହକର୍ମୀମାନେ ଆପଣଙ୍କ ସହିତ ଆଜି ଅସହଯୋଗ କରିବେ ଏବଂ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିବେ। ଆପଣଙ୍କ ସାମାଜିକ ସମ୍ମାନ କ୍ଷୁଣ୍ଣ ହେବାର ସମ୍ଭାବନା ରହିଛି। ପାଖ ପଡ଼ୋଶୀ ସହିତ କଳହ ହେବାର ସମ୍ଭାବନା ରହିଛି ଏବଂ ବନ୍ଧୁବାନ୍ଧବଙ୍କ ସହିତ ମାନ ମନାନ୍ତର ହେବାର ସମ୍ଭାବନା ରହିଥିବାରୁ ଆଜି ଆପଣ ଦିନଟି ଜଗି ରଖି ଚଳିବା ସହ ଶିବଙ୍କର ଆରାଧନା କରନ୍ତୁ, ଶିବ ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ ଏବଂ ଶିବଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି 10 5, 11 5, 12 5 ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣଙ୍କର ଅର୍ଥ ଲାଭ ହେବ। ବସନ ଭୂଷଣ ଆଭୂଷଣ ପ୍ରାପ୍ତିର ସମ୍ଭାବନା ରହିଛି। ଆଜି ଆପଣ ନୂତନ ଦ୍ରବ୍ୟ କିଣିବେ। ଯାହା କିଛି ଆପଣ କରିବାକୁ ଚାହୁଁଛନ୍ତି, ତାହା ଆଜି ଆପଣ କରନ୍ତୁ। ଆଜି ଆପଣ ଭୋଗ ବିଳାସରେ ଦିନଟି କଟିବ। ନୂତନ ଭୋଜନ ପ୍ରାପ୍ତି ହେବ ଏବଂ ପାରିବାରିକ ସହ ଦାମ୍ପତ୍ୟ ଜୀବନ, ଭ୍ରାତୃବର୍ଗରେ ଆପଣ ଆଜି ବହୁତ ଖୁସି ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 12 6, 13 6, 14 6 ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଆଜି ଆପଣଙ୍କ ଶତ୍ରୁ ପରାହତ ହେବେ। ଯଦି କୌଣସି ଶତ୍ରୁ ଆପଣଙ୍କ ନାଁରେ ଅପପ୍ରଚାର ବା ଅପନିନ୍ଦା କରୁଥାନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ ଅନ୍ୟ ଲୋକଙ୍କ ଦ୍ୱାରା ନିନ୍ଦିତ ଏବଂ ଅପନିନ୍ଦିତ ହେବେ। ଆଜି ଆପଣଙ୍କର ଅର୍ଥଲାଭ ସମ୍ଭାବନା ଅଛି। ଆଜି ଆପଣ ନୂତନ ଦ୍ରବ୍ୟ ଘରକୁ କିଣିବାର ସମ୍ଭାବନା ରହିଛି। ଭ୍ରାତୃବର୍ଗରେ ଆପଣଙ୍କର ଉନ୍ନତି ହେବ ଏବଂ ପରିବାର କ୍ଷେତ୍ରରେ ଆପଣଙ୍କର ଆଜି ଯଶ ଏବଂ ମାନ ବଢ଼ିବ। ଆଜି ଆପଣ କୌଣସି ନୂତନ ବନ୍ଧୁଙ୍କ ଆଗମନ ଯୋଗୁଁ ଖୁସି ବ୍ୟକ୍ତ କରିବେ। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର 14 7, 15 7, 16 7 ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଭଲ ଏବଂ ମନ୍ଦ ଉଭୟ ଭାବରେ କଟିବ। ଆଜି ଆପଣଙ୍କର ଶତ୍ରୁମାନେ ସକ୍ରିୟ ହେବେ। ଆପଣ ଧନହାନିର ସମ୍ଭାବନା ରହିଥିବାରୁ ଯାତ୍ରା କରୁଥିବା ବେଳେ ନିଜର ଜିନିଷପତ୍ର ପ୍ରତି ସତର୍କ ରୁହନ୍ତୁ। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ର ସେତେ ଉତ୍ସାହପ୍ରଦ ହେବ ନାହିଁ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିବେ। କୌଣସି ଲୋକ ସହ ହଠାତ୍ ମାନ ମନାନ୍ତର ହୋଇ ତା ଉଗ୍ର ରୂପ ଧାରଣ କରିବା ସମ୍ଭାବନା ଥିବାରୁ ଆପଣଙ୍କର ଆଜି ବାକ୍ ସଂଯମତା ଜରୁରୀ। ଆଜି ଆପଣଙ୍କ ପାଇଁ ଫଳଟି ସେତେ ଭଲ ନଥିବାରୁ ଆପଣ ଆଜି ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଫଳ କିଞ୍ଚିତ ମାତ୍ରାରେ ଶୁଭଦାୟକ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 16 8, 17 8, 18 8 ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ତିଥି 2ଟା 47 ପର୍ଯ୍ୟନ୍ତ ଥିବାରୁ ଆପଣଙ୍କର ପୂର୍ବାହ୍ନଟି ସେତେ ଭଲ ନୁହେଁ। ଯାହା ଆପଣ କରିବାକୁ ଚାହୁଁଛନ୍ତି, ତାହାକୁ ଆପଣ ଅପରାହ୍ନରେ କରନ୍ତୁ। ଆଜି ଆପଣ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଆପଣଙ୍କର ଯଦି ହନୁମାନଙ୍କ ଚାଳିଶା ପାଠ କରିପାରନ୍ତି ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ ବା କୌଣସି ଶୁଭକର୍ମ ଆରମ୍ଭ କରନ୍ତୁ, ତାହେଲେ କିଞ୍ଚିତ ଶୁଭଦାୟକ ହୋଇପାରେ। ଆଜି ଆପଣଙ୍କର କିଛି ଅର୍ଥ ଲାଭ ହେବ। ଆଜି ଆପଣଙ୍କର କୌଣସି ପ୍ରକାରେ ମିଶ୍ରିତ ଫଳ ମିଳିବ। ତେଣୁ ଆଜି ଆପଣ ନିଜକୁ କିଛିଟା ସଂଯତ କରନ୍ତୁ ଏବଂ ଆପଣ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ।
ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 18/9, 19/9, 20/9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ଭଲ ଦିନଟିଏ। ଆଜି ଆପଣ ମାନ ସମ୍ମାନ ଯଶ ସବୁକିଛି ବୃଦ୍ଧି ହେବ। କାର୍ଯ୍ୟାଳୟରେ ଆଜି ଆପଣ ସମ୍ପୂର୍ଣ୍ଣ ସହଯୋଗ ପାଇବେ। ଆଜି ଆପଣଙ୍କର କାର୍ଯ୍ୟାଳୟ ସମ୍ପର୍କୀୟ କୌଣସି ଏକ ଶୁଭ ସୂଚନା ଆପଣ ଆଜି ପାଇବାର ସମ୍ଭାବନା ରହିଛି। ଆଜି ଉପସ୍ଥିତ ଅଧିକାରୀଙ୍କର ଆପଣ ପ୍ରିୟ ଭାଜନ ହେବେ। ଆପଣ ପାଖ ପଡ଼ୋଶୀ ସହ ସମ୍ପର୍କ ଭଲ ରହିବ, ସାମାଜିକ ସମ୍ପର୍କ ଭଲ ରହିବ। ସନ୍ତାନ ବର୍ଗରେ ଆପଣ ନିଶ୍ଚିତ ଆଜି ହର୍ଷୋତ୍ଫୁଲ୍ଲିତ ହେବେ। ଭ୍ରାତୃବର୍ଗରେ ଉନ୍ନତି ଏବଂ ଅନ୍ୟାନ୍ୟ ବହୁତ ଶୁଭ ଫଳ ଆପଣଙ୍କର ଆଜି ରହିଛି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 21/10, 22/10, 23/10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତବାର ଯୋଗୁଁ ଯାତ୍ରା କରନ୍ତୁ ନାହିଁ। ଯଦି ଯାତ୍ରା ନିହାତି ଆବଶ୍ୟକ ଥାଏ, ତାହେଲେ ମା ଦକ୍ଷିଣକାଳୀଙ୍କୁ 7ଟି କଳା ରଙ୍ଗର ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ। ଅସୁବିଧା କିଞ୍ଚିତ ମାତ୍ରା ଲାଘବ ହୋଇପାରେ। କିନ୍ତୁ ଆଜି ଆପଣ ନିଜ ଜିନିଷ ପ୍ରତି ଯତ୍ନବାନ ହୁଅନ୍ତୁ। ଯାତ୍ରା କଲାବେଳେ ଯଥେଷ୍ଟ ସତର୍କ ରୁହନ୍ତୁ। ଆଜି ଆପଣ କିଛି ଗୁପ୍ତ ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆଜି ଆପଣ ମନଟା ସବୁବେଳେ ବ୍ୟାକୁଳ ଭିତରେ ଗତି କରୁଥିବାରୁ ଆପଣ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ତେଣୁ ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଅନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 23/11, 24/11, 25/11 ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କର ଆଜି ଦିନଟି ବହୁତ ଭଲ। ଆଜି ଆପଣ ଯାହା ଚାହିଁବେ ତାହା ପାଇବେ ଏବଂ ଯାହା କରିବେ ସେଥିରେ ସଫଳ ହେବେ। ଆପଣ ଆଜି ବନ୍ଧୁ ବାନ୍ଧବ, ପରିବାର, ସମାଜ, ପଡ଼ୋଶୀ ଏବଂ ସର୍ବୋପରି କାର୍ଯ୍ୟାଳୟ ସହ ଉପସ୍ଥିତ ଅଧିକାରୀଙ୍କ ସାଙ୍ଗେ ସମ୍ପର୍କ ନିବିଡ଼ ହେବ। ଆପଣଙ୍କ ଆଜି ଅର୍ଥ ଲାଭ ହେବ। ଆପଣଙ୍କର ଆଜି ଶୁଭକର୍ମରେ ଯୋଗ ଦେବେ ବା କୌଣସି ଶୁଭକର୍ମ ଆଜି ଆପଣଙ୍କର ସମ୍ପାଦିତ ହେବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ହେଉଥିବାରୁ ଆପଣ ଯଦି ତଥାପି ଦକ୍ଷିଣକାଳୀଙ୍କ ଆରାଧନା କରନ୍ତି, ତାହେଲେ ତାହା ସେଇ ଫଳ ଦ୍ୱିଗୁଣିତ ଭାବରେ ଆପଣ ଭୋଗ କରିବେ। ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି 25/12, 26/12, 27/12 ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ବୃଥା ବ୍ୟୟ ହେବ। ଆଜି ଆପଣଙ୍କର କୌଣସି କଥାରେ ମନ ଭଲ ରହିବ ନାହିଁ। ସବୁବେଳେ ଚିଡ଼ିଚିଡ଼ା ଭାବ ପ୍ରକାଶ କରିବ, ତାହା ପରିବାର ଏବଂ କାର୍ଯ୍ୟାଳୟ ମଧ୍ୟ ପ୍ରତିଫଳିତ ହେବ। ଆପଣଙ୍କର ଆଜି ପ୍ରତ୍ୟେକ କାର୍ଯ୍ୟ କୌଣସି ନା କୌଣସି ବାଧା ଆସିବ। ଆଜି ଆପଣଙ୍କର ସନ୍ତାନ ବର୍ଗରେ ତାଙ୍କର ଆଚରଣ ବା ଉଚ୍ଚାରଣ ଯୋଗୁଁ ଆପଣଙ୍କ ମାନସିକ କଷ୍ଟ ଅନୁଭବ କରିବାର ସମ୍ଭାବନା ରହିଛି। ଆପଣଙ୍କ ଆଜି ସଞ୍ଚିତ ଅର୍ଥ ମଧ୍ୟ କିଛି ବ୍ୟୟ ହୋଇପାରେ। ଆଜି ଆପଣଙ୍କର ଅର୍ଥଲାଭ ଯୋଗ ନାହିଁ। ଆଜି ଆପଣଙ୍କର କୌଣସି ପ୍ରକାର ନୂତନ ଦ୍ରବ୍ୟ ଘରକୁ କିଣନ୍ତୁ ନାହିଁ ବା କାହାକୁ ଅର୍ଥ ଧାର ଆକାରରେ ଦିଅନ୍ତୁ ନାହିଁ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ସାଙ୍ଗେ ଦେଖାହେବ ଏହି ଚ୍ୟାନେଲରେ ଠିକ୍ ଏହି ସମୟରେ ଆଗାମୀକାଲି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।